ରାତାରାତି ବଡ଼ ନିଷ୍ପତ୍ତି ନେଇଗଲେ ଟ୍ରମ୍ପ। ନିଷ୍ପତ୍ତି ଶୁଣି ମୁଣ୍ଡରେ ହାତ ଦେଲେ ଶହ ଶହ କର୍ମଚାରୀ। କାନ୍ଦି କାନ୍ଦି ଅଫିସରୁ ବାହାରିଗଲେ। ହଁ ଆଜ୍ଞା, ରାତାରାତି ବଡ଼ ନିଷ୍ପତ୍ତି ନେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ରାଷ୍ଟ୍ରପତିଙ୍କର ହଠାତ୍ ଏଭଳି ନିଷ୍ପତ୍ତି ଶୁଣି ମୁଣ୍ଡରେ ହାତ ଦେଇଦେଲେ ଶହ ଶହ କର୍ମଚାରୀ। କଣ କରିବେ କଣ ନାହିଁ ବୋଲି ମୁଣ୍ଡ ବି ଘାବରେଇଲାଣି। ଅଫିସ ଟେବୁଲ ଉପରେ ମୁଣ୍ଡ ପିଟୁଛନ୍ତି କର୍ମଚାରୀ। ହଁ ଆଜ୍ଞା, ଟ୍ରମ୍ପଙ୍କର ନିଷ୍ପତ୍ତି ଏବେ ଅନେକଙ୍କୁ ହରଡ଼ ଘଣାରେ ପକାଇଛି। କାଲିଠାରୁ ଆଉ ଅଫିସ ନ ଆସିବାକୁ ଦିଆଯାଇଛି ନୋଟିସ୍। ଅଫିସ ନ ଆସି ଘରେ ରହିବାକୁ କହିଛନ୍ତି ଟ୍ରମ୍ପ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 2000 କର୍ମଚାରୀଙ୍କୁ ଚାକିରିରୁ କରିଛନ୍ତି ବେଦଖଲ। ଆଉ ଏସବୁ ନିଷ୍ପତ୍ତିକୁ ଶୁଣିବା ପରେ କର୍ମଚାରୀଙ୍କ ହାଲ ହୋଇପଡ଼ିଛି ଏବେ ବେହାଲ। ହଁ ଆଜ୍ଞା, ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ସରକାର ନେଇଛି ଏଭଳି ବଡ଼ ନିଷ୍ପତ୍ତି। US Energy for International Development ବା ୟୁଏସ୍ଏଆଇଡିର 2000 କର୍ମଚାରୀଙ୍କୁ ଏବେ ଛଟେଇ କରାଯାଇଛି। ଏଥିସହ ବିଜ୍ଞପ୍ତି ଜାରି କରି ହଜାର ହଜାର ଲୋକଙ୍କୁ ଛୁଟିରେ ପଠାଯାଇଛି। ଆଉ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି କର୍ମଚାରୀ। କାନ୍ଦି କାନ୍ଦି ଆଖିରେ ଆଖିଏ ଲୁହ ନେଇ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସରକାରଙ୍କର ଏହି ଯୋଜନା ଉପରେ ଅସ୍ଥାୟୀ ଭାବରେ ରୋକ ଲଗାଇବାକୁ ୟୁଏସ୍ଏଆଇଡି କର୍ମଚାରୀ କୋର୍ଟରେ ଆବେଦନ କରିଛନ୍ତି। ତେବେ କର୍ମଚାରୀଙ୍କୁ ଦିଆଯାଇଥିବା ଏହି ନୋଟିସରେ କୁହାଯାଇଛି ଯେ ଫେବୃଆରୀ 23 ତାରିଖ 11ଟା 59ରୁ ୟୁଏସ୍ଏଆଇଡି ସମସ୍ତ କର୍ମଚାରୀଙ୍କୁ ପ୍ରଶାସନିକ ଭାବରେ ଛୁଟି ପ୍ରଦାନ କରିଛି। ତେବେ ଛୁଟିକୁ ନେଇ ଆସନ୍ତାକାଲିଠାରୁ କୌଣସି ବି କର୍ମଚାରୀ ଅଫିସକୁ ନ ଆସିବା ପାଇଁ ନୋଟିସ୍ ଜାରି କରିଛି। ଆଉ ସାମ୍ନାକୁ ଏହି ନୋଟିସ୍ ଆସିବା ପରେ କର୍ମଚାରୀଙ୍କ ହାଲ ମଧ୍ୟ ବେହାଲ ହୋଇପଡ଼ିଛି। ଆଖିରୁ ବୋହୁଛି ଧାର ଧାର ଲୁହ, ଯାହାକି ଏବେ ବନ୍ଦ ହେବାକୁ ଲାଗୁନି। ସେପଟେ ଡୋନାଲ୍ଡ ଟ୍ରମ୍ପ ଏମିତି କାହିଁକି କଲେ ବୋଲି ଉଠୁଛି ଏବେ ଚାରିଆଡୁ ପ୍ରଶ୍ନ। Bureau report, Odisha Bhaskar.